କାଲି ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଘୋଷଯାତ୍ରା ବା ରଥଯାତ୍ରା ଯାଇଛି। ଏହି ଅବସରରେ କେବଳ ଭାରତ ନୁହେଁ, ଭାରତ ବାହାରେ ବିଭିନ୍ନ ଦେଶରେ ମଧ୍ୟ ଏହି ରଥଯାତ୍ରା ବହୁ ଆଡ଼ମ୍ବରର ସହିତ ପାଳନ କରାଯାଇଛି। ଓଡ଼ିଶାରେ କୁହାଯାଏ ଯେ 12 ମାସରେ 13 ପର୍ବ, ସେ ଭିତରୁ ରଥଯାତ୍ରା ହେଉଛି ଅନ୍ୟତମ। ପ୍ରଭୁ ଜଗନ୍ନାଥଙ୍କ ଏହି ରଥଯାତ୍ରାରେ ନିଜ ଭକ୍ତଙ୍କ ସହିତ ମିଶିବା ପାଇଁ ନିଜ ଭାଇ ଭଉଣୀଙ୍କୁ ଧରି ବାହାରିଥାନ୍ତି ନିଜ ମାଉସୀ ଘରକୁ। ଦୀର୍ଘ 9 ଦିନ ମାଉସୀ ଘରେ ରହିଥାନ୍ତି ପ୍ରଭୁ ଜଗନ୍ନାଥ। ତେବେ ଆମେ କାଲି ପହଞ୍ଚିଥିଲୁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ସ୍ଥିତ କୁରୁଲିଆ ଗ୍ରାମଠାରେ। ଏଠାରେ ପ୍ରାୟ 28 ବର୍ଷ ହେବ ରଥଯାତ୍ରା ଅନୁଷ୍ଠିତ ହୋଇଆସୁଛି। ପ୍ରଭୁଙ୍କର ରଥଯାତ୍ରା ଥିବାରୁ ଦୈନିକ ରୀତି ନୀତି କାନ୍ତି ପୂଜା ଅର୍ଚ୍ଚନା ପରେ 4 ଘଟିକା ସମୟରେ ପୂର୍ବତନ ବିଧାୟକ ବିଜୟ ନାୟକଙ୍କ ଦ୍ୱାରା ଛେରା ପହଁରା କାର୍ଯ୍ୟକ୍ରମ ହୋଇଥିଲା। ପରେ ଧାଡ଼ି ପହଣ୍ଡିରେ ତିନି ଠାକୁରଙ୍କ ପହଣ୍ଡିରେ ରଥେ ବିଜେ କରିଥିଲେ ତିନି ଠାକୁର। ତାପରେ ଡାହୁକ ନିର୍ଦ୍ଦେଶରେ ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ରଥ ଟାଣିବା ପାଇଁ ମହିଳା ଏବଂ ପୁରୁଷଙ୍କ ମଧ୍ୟରେ ଆକୃଷ୍ଟ ବଢ଼ିବାରେ ଲାଗିଥିଲା। ଉଭୟ ପୁରୁଷ ଓ ମହିଳା ମିଶି ପ୍ରଭୁଙ୍କ ରଥ ଟାଣି ମାଉସୀ ବାଡ଼ି ବା ଗୁଣ୍ଡିଚା ମନ୍ଦିର ନିକଟକୁ ପହଞ୍ଚାଇଥିଲେ। ରଥଯାତ୍ରା ଦେଖିବା ପାଇଁ ଏହାର ଆଖପାଖ ଅଞ୍ଚଳରୁ ଶହ ଶହ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଭିଡ଼କୁ ଦୃଷ୍ଟିରେ ରଖି କୌଣସି ଅପ୍ରୀତିକର ଘଟଣା ନ ଘଟେ, ତା ପାଇଁ କରଞ୍ଜିଆ ଥାନା ଅଧିକାରୀ ନିରୋଜ କୁମାର ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ପକ୍ଷରୁ ପୋଲିସ ମୁତୟନ କରାଯାଇଥିଲା ଏବଂ ଓଡ଼ିଶା ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ମଧ୍ୟ ରଥ ଟଣା ସମୟରେ ସାହାଯ୍ୟ ଓ ସହଯୋଗ କରିଥିଲେ। ତା ସହିତ ଆସିଥିବା ଭକ୍ତଙ୍କ ପାଇଁ ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନ ପକ୍ଷରୁ ଦହି ସରବତ ବଣ୍ଟନ କରାଯାଇଥିଲା। ତେବେ ଏଠିକାର ରଥଯାତ୍ରାଟି କରଞ୍ଜିଆ ଏବଂ ବାରିପଦାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ହୋଇଥିବାରୁ ରଥ ଟାଣିବା ସମୟରେ ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଥିଲା।
ମୁଁ ଶୈଲେଶ କୁମାର ଦଳେଇ, ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନର ପ୍ରେସିଡେଣ୍ଟ ଆଜ୍ଞା। ସର୍ବପ୍ରଥମେ ଆଜି ଓଡ଼ିଶାର ପର୍ବ, ସାରା ବିଶ୍ୱର ମହାପ୍ରଭୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନ ତରଫରୁ ପ୍ରତ୍ୟେକ ବର୍ଷ ଏମିତି କିଛି କିଛି କାର୍ଯ୍ୟ ଆମେ କରିଥାଉ। ଆମ ଛୋଟ ଛୋଟ ପ୍ରୟାସ ଏମିତି ଜାରି ରଖୁ ସବୁ ବର୍ଷ। ଏ ବର୍ଷ ଆମେ ଆମ ନିକଟ କୁରୁଳିଆଠାରେ ମହାପ୍ରଭୁଙ୍କ ରଥଯାତ୍ରା ଅବସରରେ ସରବତ ବଣ୍ଟନ କାର୍ଯ୍ୟକ୍ରମ ଆମେ କରିଅଛୁ। ଆଗରୁ ମଧ୍ୟ ଅନେକ କାର୍ଯ୍ୟକ୍ରମ ଆମେ କରିଛୁ ଏବଂ ଆଜି ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନ ଦ୍ୱାରା ପୁରୀରେ ମଧ୍ୟ ଆଜି କାର୍ଯ୍ୟକ୍ରମ ଚାଲିଛି। ମୋର ଫାଉଣ୍ଡେସନର ଅନେକ ମେମ୍ବର ଆଜି ପୁରୀରେ ମଧ୍ୟ ସେମାନେ କାର୍ଯ୍ୟକ୍ରମ କରୁଛନ୍ତି। ବାରିପଦାରେ ମଧ୍ୟ, ସାରା ଓଡ଼ିଶାରେ ଅନେକ ଜାଗାରେ ଏମିତି କାର୍ଯ୍ୟକ୍ରମ ଚାଲିଛି ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନ ତରଫରୁ ଆଜି।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।